ଏ ଯେଉଁ 10ଟି ଟ୍ରେଡ୍ ୟୁନିୟନ ନେଇକି ସର୍ବଭାରତୀୟ ଧର୍ମଘଟ ଜାରି ରହିଛି। ଜଗତସିଂହପୁର ଜିଲ୍ଲାରେ ଆଜି ଭାରତ ବନ୍ଦର ନାରାବାଜି ଲାଗିଛି। ଆମ ପାଖରେ କିଛି କର୍ମଚାରୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା।
ଦୀପ୍ତରାମ, AIUTUC ଜିଲ୍ଲା ସମ୍ପାଦକ। ଆମେ ସାରା ଭାରତବର୍ଷରେ 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ କର୍ମଚାରୀ ଫେଡେରେସନ ମିଳିତ ଭାବେ ଏଇ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଜଗତସିଂହପୁରରେ ଏହି ବନ୍ଦକୁ ରେସ୍ପଣ୍ଡ କରିଛନ୍ତି ସାଧାରଣ ଲୋକେ, କ୍ଷୁଦ୍ର ବ୍ୟବସାୟୀ, କର୍ମଚାରୀ, ଛାତ୍ର, ଯୁବକ, ସବୁ ସର୍ବସ୍ତରର ଜନସାଧାରଣ। ଆଜି ସାରା ଜଗତସିଂହପୁରରେ ଦୋକାନ ବଜାର ବନ୍ଦ ଅଛି, ରାସ୍ତାଘାଟରେ ଯାନବାହନ ଚଳାଚଳ ବନ୍ଦ ଅଛି ଏବଂ ଜନଗଣଙ୍କର ଯେଉଁ ଜୀବନ ଜୀବିକା ଦୁର୍ବିସହ ହେଇଛି ମୋଦି ସରକାରଙ୍କର କୁଶାସନ ଫଳରେ, ଯେଉଁ ଦରଦାମ ଆକାଶ ଛୁଆଁ ହେଇଛି, କ୍ଷୁଦ୍ର ବ୍ୟବସାୟୀ ହାତ ବାନ୍ଧି ବସିଛନ୍ତି, ଅଫିସ ଦପ୍ତରରେ କାମ ନାହିଁ, ନିଯୁକ୍ତି ନାହିଁ, ଲୋକ ହାହାକାର ଚିତ୍କାର କରୁଛନ୍ତି। ମୋଦି ସରକାରଙ୍କୁ କୈଫିୟତ ଦେବାକୁ ପଡ଼ିବ। ଏହି ସମୟରେ ମୋଦି ସରକାର ଆଉ ଗୋଟିଏ କାର୍ଡ଼ ଖେଳିଛନ୍ତି। ଯେମିତି ପୂର୍ବରୁ ଡିମନିଟାଇଜେସନ କରି ବହୁତ ବୃହତ ଋଣ ଖିଲାପକାରୀଙ୍କୁ ବିଦେଶକୁ ପଠାଇ ଦେବାରେ ଯେଉଁ ଦାୟିତ୍ୱ ପାଳନ କଲେ, ସେଇଭଳି ଭାବେ ବର୍ତ୍ତମାନ ଲୋକଙ୍କୁ ଓଲଟା ପଚାରୁଛନ୍ତି, ତୁମେ ଭାରତୀୟ କି ନା, ସିଏ ରେଜିଷ୍ଟର, NRC ରେଜିଷ୍ଟରରେ ତୁମ ନାଁ ଅଛି କି ନାହିଁ ଆମେ ଦେଖିବୁ। ଏଇଭଳି ଭାବେ ଲୋକଙ୍କୁ ଭୟର ଶାସନ ଭିତରେ ରଖିଛନ୍ତି। ହିଟଲର ଭଳି ଦେଶ ସାରା ଏକ ନାଜି କନସେନ୍ଟ୍ରେସନ୍ କ୍ୟାମ୍ପ କରିଥିଲା ଯେମିତି ହିଟଲର ଜର୍ମାନୀରେ, ସେଭଳି ଭାରତବର୍ଷରେ ଆଜି ଡିଟେନସନ୍ କ୍ୟାମ୍ପ ଯେମିତି ଆସାମରେ ଆରମ୍ଭ ହୋଇଛି, ସାରା ଦେଶରେ ହେବାକୁ ଯାଉଛି। ହଜାର ହଜାର ଲୋକଙ୍କୁ ଏମାନେ ଗଣହତ୍ୟା କରିବାର ଯେଉଁ ଯୋଜନା କରିଛନ୍ତି, ତାକୁ ଆମେ ବିରୋଧ କରୁଛୁ ଏବଂ ସେଇଥିପାଇଁ ସାରା ଦେଶ ଆଜି ସ୍ତବ୍ଧ ହେଇଛି, ବନ୍ଦ ହେଇଛି।
ଯେଉଁ ଗାଡ଼ି 15 ବର୍ଷରେ ଯିଏ ଅଟୋ କରିଛି, 15 ବର୍ଷ ପରେ ସେ ଚଳାଇ ପାରିବ ନାହିଁ, ତା ଜୀବିକା ବୁଡ଼ିଯିବ। ଏବଂ ଯିଏ ମୋଟରସାଇକେଲ ଚଢ଼ି କାମକୁ ଯାଉଛି ଡେଲି, ସିଏ ଯଦି 15 ବର୍ଷ ହେଇଥିବ ତାହେଲେ ସେ ଗାଡ଼ି ଚଳାଇ ପାରିବ ନାହିଁ। ତେଣୁ ଟ୍ରାନ୍ସପୋର୍ଟ ଆଇନକୁ ପ୍ରତ୍ୟାହାର କରିବା ପାଇଁ ଆମେ ଦାବି କରୁଛୁ ଏବଂ ସାଧାରଣ ଲୋକଙ୍କର ଉପରେ ଯେଉଁ ଟିକସର ବୋଝ, ପେଟ୍ରୋଲ ଡିଜେଲ ଠୁ ଆରମ୍ଭ କରି ରନ୍ଧନ ଗ୍ୟାସ୍ ଆକାଶ ଛୁଆଁ ଭାବରେ ମୂଲ୍ୟ ବୃଦ୍ଧି ପ୍ରତ୍ୟେକ ଦିନ ଘଟୁଛି, ତାର ଆମେ ବିରୋଧ କରୁଛୁ ଏବଂ କହୁଛୁ ସରକାର ଏ ମୂଲ୍ୟ ବୃଦ୍ଧିକି ନିୟନ୍ତ୍ରଣ କରୁ, ବନ୍ଦ କରୁ ଏବଂ ସର୍ବନିମ୍ନ ମଜୁରୀ 21,000 ଟଙ୍କା ଦେଉ।
ଆମର ଶ୍ରମିକ ସଂଗଠନକୁ ଆମେ ସମର୍ଥନ କରୁଛୁ। ତେଣୁକରି ଆଜିର ଧାରଣା ସଫଳ ହେଇଛି। ତେଣୁକରି ଆମେ ଚାହୁଁଛୁ, ଆମେ ଯେଉଁ NHMରେ କାମ କରୁଛୁ, ଯଦି ଆମର ସରକାର ଆମ କଥା ନ ମାନନ୍ତି, ଆମକୁ ମାସିକ ଭତ୍ତା ଆମକୁ 21,000 ଟଙ୍କା ନ ଦିଅନ୍ତି, ତାହେଲେ ଆମେ ଆଗକୁ ରାଜରାସ୍ତାରେ ଆନ୍ଦୋଳନ କରିବାକୁ ଆହୁରି ତୀବ୍ରତର କରିବୁ। ତେଣୁକରି ଆମେ ଆମର ଯେଉଁ ଦାବି ସବୁ ରହିଛି, ଇଏ ଅବସର ପ୍ରାପ୍ତ ପରେ 10,000 ଟଙ୍କା ପେନସନ୍, EPF ଲାଗୁ କରିବା, ଆଉ ଯେଉଁ ବୟସ ସୀମା ରଖିଛନ୍ତି 18ରୁ 40, ଆମେ କ'ଣ ସେଇ 18ରୁ 40 ଭିତରେ କାମ କରିଥିଲୁ ନା ଆମେ କ'ଣ ବୟସ ପରେ କାମ କରିଥିଲୁ? ଆମକୁ ସ୍ଥାୟୀ କରନ୍ତୁ, ମାସିକ ଭତ୍ତା 21,000 ଟଙ୍କା ଦିଅନ୍ତୁ, ଅବସର ପ୍ରାପ୍ତ ପରେ 10,000 ପେନସନ୍ ଦିଅନ୍ତୁ, EPF ESI ଲାଗୁ କରାଯାଉ, ମୃତ୍ୟୁକାଳୀନ ସହାୟତା 5 ଲକ୍ଷ ଟଙ୍କା ଦିଆଯାଉ। ଆମର ଏତିକି ଦାବି ରହୁଛି। ଦାବି ନ ପୂରଣ କଲେ ଆମେ ଅହରାତ୍ର ଧାରଣା ଦେବା ପାଇଁ ବ୍ୟବସ୍ଥା କରୁଛୁ।
ଯଦି ଜଗତସିଂହପୁରରେ ଯଦି ସରକାର ଯଦି ନ ଦାବି ନ ଶୁଣନ୍ତି, ତାହେଲେ ଆନ୍ଦୋଳନ ଆହୁରି ଆଗକୁ ତୀବ୍ରତର ହେବ। ଜଗତସିଂହପୁର ତନ୍ମୟ ପଣ୍ଡା, PPL news.